ରାଜ୍ୟରେ ପୋଲିସ ମାଓବାଦୀ ମୁହାଁମୁହିଁ ନୂଆ ନୁହେଁ। କେତେବେଳେ ମାଓବାଦୀମାନେ ପୋଲିସକୁ ଆକ୍ରମଣ କରୁଛନ୍ତି ତ ଆଉ କେତେବେଳେ ପୋଲିସ ମାଓ ଆଡ୍ଡାରେ ଚଢ଼ଉ କରୁଛି। ହେଲେ ଲୋପ ପାଉନି ମାଓ କାର୍ଯ୍ୟକଳାପ। ଏହାରି ଭିତରେ କନ୍ଧମାଳ ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସର ସଫଳତାକୁ ନେଇ ଏସ୍ପି ବିନୀତ ଅଗ୍ରୱାଲ କରିଥିଲେ ପ୍ରେସମିଟ୍। ଏସ୍ପି କହିଥିଲେ, ଗୋଛାପଡ଼ା ଥାନା ବାଳନ୍ଦାପଡ଼ା ପଞ୍ଚାୟତର ସୁମଗି ଜଙ୍ଗଲରେ ଗତ 16 ତାରିଖରେ ହୋଇଥିଲା ଏସ୍ଓଜି ଓ ଡିଫ୍ରି ମିଳିତ କମ୍ପିଂ ଅପରେସନ। ଆଉ ସେଠାରେ ମାଓବାଦୀମାନେ ଗୋଟିଏ ଗୁମ୍ଫାରେ ଲୁଚେଇ ରଖିଥିଲେ ମାଓ ସାମଗ୍ରୀ, ଯାହାକୁ ସୁରକ୍ଷାକର୍ମୀମାନେ ଜବତ କରିଥିଲେ। ଏହାପରେ ମଧ୍ୟ 17 ତାରିଖରେ ସୁରକ୍ଷାକର୍ମୀ ପୁଣି ସର୍ଚ୍ଚ କରିଥିଲେ। ସର୍ଚ୍ଚ କଲାବେଳେ ଜଙ୍ଗଲରୁ ମାଓ ସାମଗ୍ରୀ ଜବତ କରିଛନ୍ତି। ସେଠାରୁ ମେଡିସିନ, ମାଓ ପୋଷାକ, ଇଲେକ୍ଟ୍ରିକ୍ ତାର, web battery, gelatin stick, safety fuse, box sealing tape ଭଳି ମାଓ ସାମଗ୍ରୀ ଜବତ କରିଛି। ବର୍ତ୍ତମାନ ସୁଦ୍ଧା ସେଠାରେ କମ୍ପିଂ ଅପରେସନ ଚାଲିଥିବା ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ।
16 ତାରିଖ ଦିନରେ ଗୋଟେ joint operation of SOG and DVF ଗୋଟେ ଲଞ୍ଚ କରାଯାଇଥିଲା ଗୋଛାପଡ଼ା PS area ଅଣ୍ଡରରେ। 17 ତାରିଖ ଦିନ ଯେତେବେଳେ ଟିମ୍ ସେ ଏରିଆକୁ ସର୍ଚ୍ଚ କରୁଥିଲା, ସେଇ ସମୟରେ ଆମର ଏସ୍ଓଜି ଆଉ ଯେଉଁ ଜଏଣ୍ଟ ଟିମ୍ ଥିଲା ଏସ୍ଓଜି ଡିଭିଏଫ୍ର, ସେ ଗୋଟେ ମାଓଇଷ୍ଟ ଡମ୍ପଟା ରିକଭର କରିଛି। ସେ ଏରିଆକୁ ଯେତେବେଳେ ଆମେ ସର୍ଚ୍ଚ କଲୁ, ସେଇଥିରେ ଆଇଇଡି ତିଆରି କରିବାର ଗୁଡ଼ାଏ ଜିନିଷ ଥିଲା, ଯେମିତିକି gelatin stick, electric wire, safety fuse, M-seal, splinter, screw। ୟାର ସାଙ୍ଗରେ ଲାର୍ଜ ଆମାଉଣ୍ଟରେ ମେଡିସିନ୍ସ ଅଛି, ମାଓଇଷ୍ଟ ୟୁନିଫର୍ମ ଅଛି, ଡେ ଟୁ ଡେ ୟୁଜ୍ର ଆକ୍ଟିଭିଟିଜ୍ ଆର୍ଟିକଲ୍ସ ଗୁଡ଼ା ଅଛି ଆଣ୍ଡ କଣ୍ଟ୍ରାସେପ୍ଟିଭ୍ ମଧ୍ୟ ଅଛି। ଏଇଟା କେକେପିନ୍ ଗ୍ରୁପର ଅନୁମାନ କରାହେଉଛି। ଦେଖନ୍ତୁ, ଆମର ଯୋଉ ଯୋଉ ଏରିଆରେ ମୁଭମେଣ୍ଟ ଚାଲିଛି, ସେଇ ଏରିଆରେ ଆମର ପୋଲିସ ତରଫରୁ ରେଗୁଲାର ଆଣ୍ଟି ମାନେ ନକ୍ସଲ ଅପରେସନ ଗୁଡ଼ା ଆମର ଚାଲିଛି। ଏଇଟା ଆମର ଗୋଛାପଡ଼ା ଥାନା ଏରିଆ ଅଣ୍ଡରରେ ବାହାରିଛି। 16 ତାରିଖ ଦିନ ଲଞ୍ଚ ହେଇଥିଲା ଅପରେସନ, 17 ତାରିଖ ଟିମ୍ ପାଇଛି। କରିକି ରଖିଥିଲେ, ଲୁଚେଇକି ରଖିଥିଲେ ଗୋଟେ ଜାଗାରେ ତାଙ୍କର ଜିନିଷ ପତ୍ର।
ଫୁଲବାଣୀରୁ ପ୍ରତାପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।